ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆଇଛି ବହୁତ ହି ବଢ଼ିଆ ଭିଡ଼ିଓ। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ପଢ଼ିବାକୁ ଯାଉଥିବା ଭିଡ଼ିଓଟି ହେଲା ବୋଟ୍ ଆଉ ଷ୍ଟ୍ରିମ୍ ଉପରେ। ଏଇଟା ବହୁତ ପରୀକ୍ଷାରେ ଆସୁଥିବା କୋଶ୍ଚିନ୍। ସବୁ ପରୀକ୍ଷାରେ ଆପଣମାନେ କହିପାରିବେ ଯେ ଏଇ କୋଶ୍ଚିନ୍ ଆସେ ବୋଟ୍ ଆଉ ଷ୍ଟ୍ରିମ୍ରୁ। ଯେମିତି ହେଲେ ଗୋଟେରୁ ଦୁଇଟା କୋଶ୍ଚିନ୍ ଆସିଥିବ ଆଉ ବହୁତ ହି ସହଜ। ଆଜି ମୁଁ ଆପଣମାନଙ୍କୁ ବୁଝେଇବି, ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। ତ ଟେନସନ୍ ବିଲକୁଲ ହୁଅନ୍ତୁନି। ଗୋଟେ ଛୋଟିଆ ଖାତାଟେ ଧରନ୍ତୁ, ପେନ୍ଟେ ଧରନ୍ତୁ। ଦେଖନ୍ତୁ, ଆଜି ଆପଣଙ୍କୁ ମୁଁ ଏମିତି ସହଜରେ ବୁଝେଇବି, ଆପଣମାନେ ବୁଝିକି ବୋଟ୍ ଆଉ ଷ୍ଟ୍ରିମ୍ ଆପଣଙ୍କ ମାଇଣ୍ଡରୁ ପୁରା କ୍ଲିୟର ହେଇଯିବ। ଯାହା ବି ଡାଉଟ୍ ଅଛି ସବୁ ପୁରା କ୍ଲିୟର ହେଇଯିବ। ଧ୍ୟାନ ଦେଇକି ଦେଖନ୍ତୁ। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ଭିଡ଼ିଓକୁ ସ୍ପିଡ଼ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ସ୍ଲୋ ଦେଖିଲା ବେଳକୁ ଅସୁବିଧା ହେଉଛି, ଭିଡ଼ିଓକୁ ସ୍ପିଡ଼ କରିକି ଦେଖନ୍ତୁ। ଆଉ କହି ରଖିବାକୁ ଚାହିଁବି, ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେଉଁ କେଉଁ ଟପିକ୍ରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆଜିର ଚାପ୍ଟର ନାଁ ହେଲା ଆମର ବୋଟ୍ ଆଉ ଷ୍ଟ୍ରିମ୍। ବୋଟ୍ ଆଉ ଷ୍ଟ୍ରିମ୍ କ'ଣ? ବୋଟ୍ ଅର୍ଥ କ'ଣ? ନୌକା ବା ଡଙ୍ଗା, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଷ୍ଟ୍ରିମ୍ ଅର୍ଥ କ'ଣ ନା ଷ୍ଟ୍ରିମ୍ ଅର୍ଥ ହେଲା ଆପଣଙ୍କର ସ୍ରୋତ। ଏଇଟା ହେଲା ସ୍ରୋତ। ଷ୍ଟ୍ରିମ୍ ଅର୍ଥ ହେଲା ସ୍ରୋତ। ସ୍ରୋତ ମାନେ କ'ଣ ନା ପାଣିଟା ଯେଉଁ ଡିରେକ୍ସନରେ ବହୁଛି। ସପୋଜ କରନ୍ତୁ ଏଇଟା ଗୋଟେ ନଈ, ଏଇଟା ଗୋଟେ ନଈ। ତ ଏଠି ପାଣି ଗୁଡ଼ାକ ଏମିତି ପାଣି ଗୁଡ଼ାକ ଅଛି। ନଈ ହଉ, ପୋଖରୀ ହଉ, ପୋଖରୀରେ ତ ପାଣି ବୋହେନି ଏତେ, ନଈ ନାଳ ଯାହା ବି ହଉ, ତ ପାଣିଟା ଏଇ ଡିରେକ୍ସନରେ ଫ୍ଲୋ କରୁଛି, ବୁଝିହେଲା? ତ ପାଣିର ସ୍ରୋତ କେଉଁଟା ନା ଯେଉଁ ଡିରେକ୍ସନରେ ପାଣିଟା ଫ୍ଲୋ କରୁଛି ସେଇଟା ହେଲା ତାର ସ୍ରୋତ। ମନେ ରଖନ୍ତୁ, ଯେଉଁ ଡିରେକ୍ସନରେ ପାଣିଟା ଫ୍ଲୋ କରିବ ସେଇଟା ହେବ ତାର ସ୍ରୋତ। ତ ପାଣିଟା ଏଇ ଡିରେକ୍ସନରେ ଫ୍ଲୋ କରୁଛି ମାନେ ତାର ସ୍ରୋତର ଡିରେକ୍ସନ ହେଲା ଇଏ ତଳକୁ। ତ ଯଦି ତାର ଅପୋଜିଟ୍ ଡିରେକ୍ସନ ହେଇଥାନ୍ତା, ସପୋଜ କରନ୍ତୁ ଏଇଟା ନଈ, ପାଣିଟା ଇଆଡ଼େ ଫ୍ଲୋ କରୁଛି, ପାଣିଟା ଇଆଡ଼େ ଫ୍ଲୋ କରୁଛି, ତାହେଲେ କ'ଣ ହେଇଥାନ୍ତା ନା ସ୍ରୋତଟା ଉପର ଆଡ଼କୁ ଅଛି। ତ ସେଇ ହିସାବରେ ଆମେ ଆଜି ଦେଖିବା ବୋଟ୍ କ'ଣ ନା ଦେଖନ୍ତୁ, ଏଇଟା ଯଦି ଗୋଟେ ପାଣି ହୁଏ, ତ ଦେଖନ୍ତୁ ବୋଟ୍ କ'ଣ ନା ଧର ଏଇଟା ଗୋଟେ ନଈ ବୋହିକି ଯାଇଛି ଆଉ ଆ ଦେହରେ ଗୋଟେ ନୌକା ଅଛି, ଗୋଟେ ନୌକା ଅଛି। ଆଗକୁ ତ ସାଙ୍ଗମାନେ ମୋତେ ତ ଏତେ ଭଲ ଚିତ୍ର କରି ଆସେନି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ହଁ, ମୁଁ ଟିକେ ପାଠ ବୁଝିବାର ଅଛି, ଆମର ପାଠ ଆଡ଼ଜଷ୍ଟ କରିଦେବା। ତ ଏଇଟା ହେଲା ଗୋଟେ ନଈ। ତ ଏଇଟା ପାଣି ବହୁଛି, ପାଣି ତାର ଏମିତି ବହୁଛି। ଦେଖନ୍ତୁ, ବର୍ତ୍ତମାନ ଯାଏଁ ପାଣିଟା ଦେଖନ୍ତୁ ସ୍ଥିର ଅଛି। ବର୍ତ୍ତମାନ କହିପାରିବେ ପାଣିଟା ସ୍ଥିର ଅଛି ବୋଲି। ପାଣିଟା ଯେତେବେଳେ ବୋହିବ, ଧର ସପୋଜ କରନ୍ତୁ ତଳକୁ ବହୁଛି, ତ ଇଆଡ଼େ ଡିରେକ୍ସନ୍ ଦିଆଯାଇଛି ମାନେ ପାଣିଟା ତଳକୁ ବହୁଛି। ଆଉ ଯଦି ଏପଟେ ଡିରେକ୍ସନ୍ ଦିଆଯାଇଛି ଆର ମାର୍କ, ତାହେଲେ ପାଣିଟା ଉପରକୁ ବହୁଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ନୌକା, ନୌକାକୁ ଆମେ ବୋଟ୍ କହୁଛେ। ତ ସିଏ କହିବା କଥା କ'ଣ ନା ଏଇଟା ଆମର ପାଣି ଯେଉଁ ବହୁଛି ସେଇ ହିସାବରେ ଆର ଗୋଟେ ଟାଇମ୍ ଆଉ ଡିଷ୍ଟାନ୍ସ ଆଉ ସ୍ପିଡ଼କୁ ନେଇକି ଆର କାଲକୁଲେସନ୍। ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ। ଧର ଦେଇଦେଇଥିବ ବୋଟ୍ର ସ୍ପିଡ଼ ଏତିକି, ବୋଟ୍ ଟାଇମ୍ ଏତିକି ସମୟ ନେଲା, ତାହେଲେ ସେ କେତେ କିଲୋମିଟର ଗଲା। ମାନେ ପୁରା ମାନସାଙ୍କ ମାଳା ଆପଣମାନେ ବହୁତ ବଢ଼ିଆ ସେ କରିପାରିବେ। ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ। ତ ଯଦି ଆମର ଏଇଟା ବୋଟ୍ଟା ପାଣି ସହିତ ଆମର ଫ୍ଲୋ କରୁଛି, ଏ ବୋଟ୍ଟା ପାଣି ଯୁଆଡ଼େ ଯାଉଛି ବୋଟ୍ଟା ବି ଯଦି ସିଆଡ଼େ ଯାଉଛି, ତାହେଲେ ସେଇଟାକୁ କୁହାଯିବ ଡାଉନ୍ ଷ୍ଟ୍ରିମ୍। କ'ଣ ନା ଡାଉନ୍ ଷ୍ଟ୍ରିମ୍। ପାଣିର ସହିତ ଗଲେ ଆମର ଜିନିଷଟା ଡାଉନ୍ ଷ୍ଟ୍ରିମ୍। ମନେ ରଖନ୍ତୁ, ଲେଖିଦିଅନ୍ତୁ ଖାତାରେ, ଓଡ଼ିଆରେ ବ୍ରାକେଟ୍ରେ ଲେଖିଦିଅନ୍ତୁ, ପାଣିର ସହିତ ଗଲେ ଡାଉନ୍ ଷ୍ଟ୍ରିମ୍। ସେଇଭଳିଆ ଯଦି ଏଇଟା ନଈ, ଏଇଟା ହେଉଛି ବୋଟ୍, ତ ଯଦି ପାଣିଟା ଏଠି ଅଛି, ପାଣିଟା ବହୁଛି ଇଆଡ଼େ, କିନ୍ତୁ ବୋଟ୍ଟା ଯାଉଛି ଆମର କୁଆଡ଼େ? ଇଆଡ଼େ। ତ ଏଇଟା କ'ଣ କୁହାଯିବ? ଦେଖନ୍ତୁ, ପାଣିଟା ଇଆଡ଼କୁ ବହୁଛି, ବୋଟ୍ଟା ଯାଉଛି ତା ଅପୋଜିଟ୍ ଡିରେକ୍ସନରେ, ତାହେଲେ ଏଇଟାକୁ କ'ଣ କୁହାଯିବ ନା ଏଇଟାକୁ ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ମାନେ କ'ଣ ନା ସ୍ରୋତର ପ୍ରତିକୂଳରେ। ଯଦି ସ୍ରୋତର ଅନୁକୂଳରେ ଗଲା ସେଇଟା ହେଲା ଡାଉନ୍ ଷ୍ଟ୍ରିମ୍, ମାନେ ସ୍ରୋତର ସହିତ ପାଣି ଯୁଆଡ଼େ ଯାଉଛି ଡଙ୍ଗାଟା ସିଆଡ଼େ ଗଲା, ତାହେଲେ ସେଇଟା କହିବା ଡାଉନ୍ ଷ୍ଟ୍ରିମ୍ ବା ସ୍ରୋତର ଅନୁକୂଳ। ଆଉ ଯଦି ପାଣିର ଅପୋଜିଟ୍ ଡିରେକ୍ସନରେ, ପାଣି ଧରକ ଉପରୁ ତଳକୁ ଯାଉଛି, ଡଙ୍ଗାଟା କ'ଣ ହେଉଛି ନା ତଳୁ ଉପରକୁ ଆସୁଛି, ସେଇଟାକୁ କହିବା ସ୍ରୋତର ପ୍ରତିକୂଳ ବା ସେଇଟାକୁ ଆମେ କହିପାରିବା ଅପଷ୍ଟ୍ରିମ୍। ତ ଏଇଠି ଆପଣ କ୍ଲିୟର ହେଇଗଲେ, ଅପଷ୍ଟ୍ରିମ୍ ମାନେ ପାଣିର ସ୍ରୋତର ଆପଣଙ୍କର ବିପରୀତରେ, ଡାଉନ୍ ଷ୍ଟ୍ରିମ୍ ମାନେ ସ୍ରୋତର ସହିତ। ଆଚ୍ଛା, ଆଉ କ'ଣ କିଛି ଜିନିଷ ଅଛି ଦେଖନ୍ତୁ। ଆଉ ଗୋଟେ ଅଛି ସ୍ଥିର ଜଳ, ଷ୍ଟିଲ୍ ୱାଟର, ମାନେ ପାଣିଟା ସେ ଜାଗାରେ କ'ଣ ଅଛି? ସ୍ଥିର ଅଛି, କିଛି କୁଆଡ଼େ ଗତି କରୁନାହିଁ, ପାଣିଟା ଏମିତି ସ୍ଥିର ଅଛି, ବୁଝିହେଲା? ତ ସେଇ କେସ୍ରେ ବି ବୋଟ୍ର ସ୍ପିଡ଼ ଅଲଗା ଆସିବ। ତ ତିନିଟା ଜିନିଷ ଆପଣମାନେ ଜାଣିଲେ, ମୁଁ ଆପଣଙ୍କୁ ପଏଣ୍ଟ ଆଉଟ୍ କରିଦେଉଛି ତିନିଟା ଜିନିଷ କ'ଣ କ'ଣ। ପ୍ରଥମ ଜିନିଷ ଜାଣିଲେ ଆପଣ ଡାଉନ୍ ଷ୍ଟ୍ରିମ୍, ଦ୍ୱିତୀୟ ଜିନିଷ ଜାଣିଲେ କ'ଣ ଅପଷ୍ଟ୍ରିମ୍, ତୃତୀୟ ଜିନିଷ ଜାଣିଲେ କ'ଣ ଷ୍ଟିଲ୍ ୱାଟର, ଚତୁର୍ଥ ଜିନିଷ କ'ଣ ନା ବୋଟ୍ ବା ବୋଟ୍ରେ ଯିଏ ବସିଥାଏ ତାକୁ କୁହନ୍ତି ବୋଟ୍ ମ୍ୟାନ୍। ଦେଖନ୍ତୁ, ଯଦି ସବୁବେଳେ କୋଶ୍ଚିନ୍ ମାନେ ନାହିଁ ଯେ ବୋଟ୍ ଲେଖିଥିବ, ଲେଖିଥିବ ବୋଟ୍ ମ୍ୟାନ୍। ବୋଟ୍ ମ୍ୟାନ୍ ମାନେ କ'ଣ? ଯିଏ ବୋଟ୍ରେ ବଇଛି ସେ ବୋଟ୍ ମ୍ୟାନ୍, ତ ବା ଯିଏ ବୋଟ୍କୁ ଚଲାଉଛି ସେ ବୋଟ୍ ମ୍ୟାନ୍। ତ ଏଇ ଚାରିଟା ଜିନିଷ ଆପଣ ଖାତାରେ ପ୍ରଥମେ ନୋଟ୍ ଡାଉନ୍ କରି ରଖନ୍ତୁ ଆଉ ଏତିକି କ୍ଲିୟର ହେଇଯାଆନ୍ତୁ। ଡାଉନ୍ ଷ୍ଟ୍ରିମ୍ କ'ଣ ନା ଆପଣଙ୍କର ପାଣିର ସହିତ ବା ସ୍ରୋତ ସହିତ। ଅପଷ୍ଟ୍ରିମ୍ କ'ଣ ନା ସ୍ରୋତର ବିପରୀତରେ, ଧର ସ୍ରୋତ ଉପରୁ ତଳକୁ ହେଲେ ଡଙ୍ଗାଟା ତଳୁ ଉପରକୁ। ଷ୍ଟିଲ୍ ୱାଟର ମାନେ ସ୍ଥିର ଜଳ, ସ୍ଥିର ଜଳଟା ଡଙ୍ଗା କେଉଁ ଡିରେକ୍ସନରେ ଯାଉଛି ସେଇଟା କୁହନ୍ତି ଷ୍ଟିଲ୍ ୱାଟର ବା ସ୍ଥିର ଜଳ, ସ୍ଥିର ଜଳ। ତାପରେ ହେଲା ବୋଟ୍ ବା ବୋଟମ୍ୟାନ୍, ନୌକା, ଡଙ୍ଗା ବା ଡଙ୍ଗା ଚଳାଉଥିବା, ଯାହାକୁ ଆମେ ନାଉରିଆ ବୋଲି କହିଥାଉ। ପ୍ରଥମେ ଏଇ ଚାରିଟା ଜିନିଷ ଆପଣ କ୍ଲିୟର ହେଇଗଲେ। ବର୍ତ୍ତମାନ ଆସିବା ତାର ଫର୍ମୁଲା ଉପରକୁ, କ'ଣ କ'ଣ ଦେଇଥାଏ, କ'ଣ ପଚାରିଥାଏ, ସେଇଟା ଆମେ କେମିତି କାଢ଼ିବା ସେଇଟା ଅବିକା ଦେଖିବା। ଦେଖନ୍ତୁ, ଏଇ ଜିନିଷଟା ଲେଖା ହେଲା boats and streams speed of। ଦେଖନ୍ତୁ, ଏଇଟା ଲେଖା ହେଲା ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେମିତି କାଲକୁଲେଟ୍ କରିବେ ନା speed of boat plus speed of stream। ଦେଖନ୍ତୁ, ଯେତେବେଳେ ଗୋଟେ ଦେଖନ୍ତୁ ଏଇ ଡିରେକ୍ସନରେ ଡାଉନ୍ ଷ୍ଟ୍ରିମ୍ ଦେଇଛି, ପାଣିଟା ଏଇ ଡିରେକ୍ସନରେ ବହୁଛି, ଇଏ ବି ସେଇ ଡିରେକ୍ସନ୍ ଯାଉଛି। ଦେଖ, ପାଣିର ସ୍ପିଡ୍ 3, ମାନେ ପାଣି ଆପଣ ନୌକା ନ ଚଲେଇଲେ ଆପଣ 3 କିଲୋମିଟର ପର ଆୱାରରେ ଯିବେ। ଧରକ ବୋଟ୍ର ସ୍ପିଡ୍ ବି ହେଇଗଲା 3, ତାମାନେ ଆପଣ ନିଜେ ଯାଉଛନ୍ତି 3, ଆପଣଙ୍କୁ ପାଣି ନେଉଛି 3, ତାହେଲେ ଟୋଟାଲ୍ ଆପଣ କେତେ କିଲୋମିଟର ଯିବେ? 6 କିଲୋମିଟର ପର ଆୱାର ସ୍ପିଡ୍। କାହିଁକି ନା 3 କିଲୋମିଟର ପାଣିର ବେଗ ପ୍ଲସ୍ 3 କିଲୋମିଟର ଆପଣଙ୍କ ନିଜର ବେଗ। ସେମ୍ କେସ୍ରେ ଦେଖନ୍ତୁ, ସ୍ପିଡ୍ ଅଫ୍ ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ରେ ସ୍ପିଡ୍ କେମିତି କାଢ଼ିବେ ନା speed of boat minus speed of stream। ଦେଖନ୍ତୁ କେମିତି ନା ଏଠି ଧରକ ଆପଣ ପାଣିର ସ୍ପିଡ୍ ଅଛି ଆପଣଙ୍କର ସେଇ 3 କିଲୋମିଟର ପର ଆୱାର, ଆପଣଙ୍କ ବୋଟ୍ର ସ୍ପିଡ୍ ଅଛି 5 କିଲୋମିଟର ପର ଆୱାର।
5 kilometre per hour. 5 minus 3, କାରଣ ଆପଣ ଯାଉଛନ୍ତି 5, ପାଣି ଆପଣଙ୍କଠୁ 3 କିଲୋମିଟର ବେଗରେ ଅପୋଜ କରୁଛି, କାରଣ ଏଇ ଡିରେକ୍ସନ୍ ଫ୍ଲୋ କରୁଛି, ଆପଣ ତା ବିପରୀତରେ ଯାଉଛନ୍ତି। ତ 5 ମାଇନସ୍ 3 ହେଲେ 2 କିଲୋମିଟର ପର ଆୱାର। ତାମାନେ ଆପଣ ଏଠି ଘଣ୍ଟାକେ ଦେଖନ୍ତୁ 6 କିଲୋମିଟର ଯିବେ ଡାଉନ୍ ଷ୍ଟ୍ରିମ୍ରେ, ସେଇ ଜାଗାରେ ଆପଣ ଅପ୍ ଷ୍ଟ୍ରିମ୍ରେ କେତେ ଆସିବେ? ଘଣ୍ଟାକୁ 2 କିଲୋମିଟର ଆସିବେ। ବୁଝିପାରିଲେ? ଯଦି ବୁଝିପାରିନାହାନ୍ତି, ଆହୁରି ସରଳ ଉଦାହରଣ ଦେଇକି ବୁଝେଇ ଦେଉଛି। ଦେଖନ୍ତୁ, ଏଠି ଜିନିଷଟା ଆଉଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଲେଖିଲା speed of boat x kilometre, ବୋଟ୍ର speed ହେଲା x kilometre। Speed of stream, ସ୍ରୋତର ସ୍ପିଡ୍ କେତେ ଲେଖିଲା ନା ୱାଇ କିଲୋମିଟର ପର ଆୱାର। ତ speed of boat in upstream, ଆପଣ ଦେଖନ୍ତୁ, ସ୍ରୋତର ବିପରୀତରେ ଆପଣ ଯାଉଛନ୍ତି, ମାନେ ସ୍ରୋତ ଗୋଟେ ଡିରେକ୍ସନ୍ ହେଉଛି, ଆପଣ ତାକୁ କାଟି କାଟି ଯାଉଛନ୍ତି। ତ ଆପଣଙ୍କ ସ୍ପିଡ୍ ମାଇନସ୍ ସ୍ରୋତର ସ୍ପିଡ୍ ଫେଡ଼ିଦେଲେ ଆପଣ କ'ଣ ପାଇବେ ନା ସ୍ପିଡ୍ ଅଫ୍ ଅପଷ୍ଟ୍ରିମ୍। ସେମିତି ସ୍ରୋତର ସହିତ ଆପଣ ଯାଉଛନ୍ତି, ତ କ'ଣ କରିବେ ନା ମିଶାଇ ଦେବେ। ସ୍ରୋତର ସ୍ପିଡ୍ ପ୍ଲସ୍ ଆପଣଙ୍କ ସ୍ପିଡ୍ ମିଶାଇ ଦେଲେ ଆପଣ ପାଇଯିବେ ଯେ ଆପଣ କେତେ ସ୍ପିଡ୍ରେ ଯାଉଛନ୍ତି। ଦେଖନ୍ତୁ, ଏଠି ଦେଇଦେଲା if distance is equal to d, ମାନେ ଡିଷ୍ଟାନ୍ସଟା ଆପଣଙ୍କୁ ଦେଇଦେଲା, ସେଇଟା ଆପଣ ନେଇଯାଆନ୍ତୁ 5 କିଲୋମିଟର ସପୋଜ କରନ୍ତୁ ନେଲେ। ଆପଣ ଜାଣିଛନ୍ତି କ'ଣ? Time is equal to distance covered by speed। କେତେ ସ୍ପିଡ଼ରେ ଗଲେ ଆପଣ ଟାଇମ୍ ପାଇଯିବେ। ତ ସେଇ ହିସାବରେ ଦେଖିବାକୁ ଗଲେ, ଯଦି ଆପଣ କାଲକୁଲେଟ୍ କରିବେ, ଦେଖନ୍ତୁ, ଅପଷ୍ଟ୍ରିମ୍ରେ କ'ଣ ହେବ ନା ଆପଣ ଯେତିକି ଡିଷ୍ଟାନ୍ସ କଭର କଲେ ଡିଭାଇଡେଡ଼ ବାଇ ଅପଷ୍ଟ୍ରିମ୍ରେ ଆପଣଙ୍କ ସ୍ପିଡ଼ଟା କେତେ ଥିବ, ସ୍ପିଡ୍ ଅଫ୍ ବୋଟ୍ କେତେ ଥିବ ନା x minus y। X minus y କାହିଁକି ନା ବୋଟ୍ର ସ୍ପିଡ଼ଟାରୁ ଆପଣ ଯଦି ଆପଣ ଷ୍ଟ୍ରିମ୍ର ସ୍ପିଡ଼ଟାକୁ ମାଇନସ୍ କରିଦେବେ, ତାହେଲେ ଆପଣ ଆକ୍ଚୁଆଲ୍ ଯେଉଁ ସ୍ପିଡ଼ଟା ପାଇବେ, ସେଇଟା ଆପଣଙ୍କ ବୋଟ୍ର ସ୍ପିଡ଼। ସେମିତି ଡାଉନ୍ ଷ୍ଟ୍ରିମ୍ରେ କ'ଣ ହେବ ନା ସ୍ପିଡ୍ ଅଫ୍ ବୋଟ୍ରେ ମିଶିଯିବ। ତ ସେଇଟାକୁ ଏଇଟା ସେ ସିମ୍ପ୍ଲିଫାଏ କରିକି ଲେଖିଦେଲା। ଦେଖନ୍ତୁ, ଏକ୍ସ ମାଇନସ୍ ୱାଇ, ଏଇଟା ଲେଖିଦେଲା ଏକ୍ସ ପ୍ଲସ୍ ୱାଇ, ମାନେ ଯେତିକି ଆପଣ ସ୍ପିଡ଼ରେ ଯିବେ ସେଇଟା ଏଠି ଲେଖାହେଇଗଲା। କେମିତି ନା ଅପଷ୍ଟ୍ରିମ୍ରେ ଆପଣଙ୍କ ମାଇନସ୍ ହେବ। ଦେଖନ୍ତୁ, ଅପଷ୍ଟ୍ରିମ୍ରେ ଆପଣଙ୍କ ବୋଟ୍ର ସ୍ପିଡ୍ କାଢ଼ିବାର ଫର୍ମୁଲା ଲେଖିଦେଲା ଏଠି, ଡାଉନ୍ ଷ୍ଟ୍ରିମ୍ରେ ଆପଣଙ୍କର ବୋଟ୍ର ସ୍ପିଡ୍ କାଢ଼ିବାର ଫର୍ମୁଲା ଏଠି ଲେଖାହେଇଗଲା। ତ ଆପଣ ଟାଇମ୍ ପାଇଯିବେ। ସପୋଜ କରନ୍ତୁ ଆପଣ 6 କିଲୋମିଟର ଡିଷ୍ଟାନ୍ସ କଭର କରୁଛନ୍ତି, ଡିଷ୍ଟାନ୍ସ ଆମର ଦେଇଦେଲା କେତେ? 6 କିଲୋମିଟର। ସ୍ପିଡ୍ ଦେଲା ଧର ଅପଷ୍ଟ୍ରିମ୍ରେ ଆପଣଙ୍କର ସେଇଟା ହେଲା 2 କିଲୋମିଟର। ତ ଆପଣଙ୍କୁ କେତେ ସମୟ ଲାଗିବ ନା 6 ଡିଭାଇଡେଡ଼ ବାଇ 2 କେତେ? 3 ଆୱାର। ସେଇଟା ଆପଣଙ୍କର ଡିଷ୍ଟାନ୍ସ ସେଇ ସେମ୍ ଦେଲା 6, କିନ୍ତୁ ଏଠି ଆପଣ ସ୍ପିଡ୍ ଦେଇଦେଲା ଆପଣଙ୍କର କେତେ ନା 2, ସେପଟେ ପ୍ଲସ୍ ମିଶାଇ ଦିଅନ୍ତୁ ଆପଣଙ୍କୁ 4, 4 2 6, 4 2 6 ହେଲେ 6 ବାଇ 6 ଯେ 1 ଆୱାର, 1 ଆୱାର। ତ ଆପଣ ଘଣ୍ଟେ ଭିତରେ ସେଇଟା କଭର କରିଯିବେ ଯଦି ଆପଣ ଡାଉନ୍ ଷ୍ଟ୍ରିମ୍ ଯିବେ। ଯଦି ଅପଷ୍ଟ୍ରିମ୍ ଯିବେ, ଆପଣଙ୍କୁ ସେଇଟା 3 ଘଣ୍ଟା ଲାଗିବ। ସେମ୍ ଡିଷ୍ଟାନ୍ସ ଦେଖନ୍ତୁ, 6 କିଲୋମିଟର ଆପଣ ଅପଷ୍ଟ୍ରିମ୍ରେ ଗଲେ ଆପଣଙ୍କୁ 3 ଘଣ୍ଟା ଲାଗିବ, 6 କିଲୋମିଟର ଆପଣ ଡାଉନ୍ ଷ୍ଟ୍ରିମ୍ରେ ଗଲେ ଆପଣଙ୍କୁ ଗୋଟେ ଘଣ୍ଟା ଲାଗିବ। କାହିଁକି ଏଠି ବାହାରି କଲା ନା ଏଠି ଆପଣଙ୍କୁ ସ୍ରୋତ ଅଟକେଇ ଦେଲା, କିନ୍ତୁ ଏଠି ଆପଣଙ୍କୁ କ'ଣ କଲା ନା ସ୍ରୋତ ଆପଣଙ୍କ ସ୍ପିଡ଼ଟାକୁ ବଢ଼େଇ ଦେଲା। ତ ଏତିକି ହେଉଛି ମେନ୍ ମେନ୍ ଜିନିଷ। ତାପରେ ଆମେ କିଛିଟା କୋଶ୍ଚିନ୍ କରିବା, ଛୋଟିଆ ଛୋଟିଆ ସହଜ କୋଶ୍ଚିନ୍। ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ, ମୁଁ ଆଉଥରେ ବି ଆପଣଙ୍କୁ ବୁଝେଇବି। ପାଠ ଗୋଟା ଜିନିଷ ଆପଣ ଯେତେ ଥର ପଚାରିବେ, ମୁଁ ସେତେ ଥର ବୁଝେଇବି। ଆପଣ ମନ ଧ୍ୟାନ ଦେଇ ବୁଝନ୍ତୁ। ଯଦି ନ ବୁଝିପାରୁଛନ୍ତି, କମେଣ୍ଟ କରନ୍ତୁ। ନେକ୍ସଟ କିଛି ଗୋଟେ କୋଶ୍ଚିନ୍ କରିବା। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଠି ଗୋଟେ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆଇଛି। A boatman can row 36 kilometre in downstream in 4 hour। ଦେଖନ୍ତୁ, ବୋଟ୍ ମ୍ୟାନ୍ ମାନେ ଆପଣ ଜମା କନଫ୍ୟୁଜ୍ ହେବେନି, ବୋଟ୍ ମ୍ୟାନ୍ ଯାହା ବୋଟ୍ ସେଇଆ, କାରଣ ବୋଟ୍ ମ୍ୟାନ୍ ତ ବୋଟ୍ରେ ବସିଥିବ ନା। କେତେ ଯାଉଛି ନା ଦେଖନ୍ତୁ, ବୋଟ୍ ମ୍ୟାନ୍ ଡାଉନ୍ ଷ୍ଟ୍ରିମ୍ ମାନେ ଆପଣଙ୍କୁ କହିଥିଲି କ'ଣ, ପାଣିର ସହିତ ଯାଉଛି। ତାମାନେ ସେ 36 କିଲୋମିଟର ଯାଉଛି। କେତେ ଘଣ୍ଟା ଲାଗୁଛି ନା ତାକୁ ଲାଗୁଛି 36 କିଲୋମିଟରକୁ 4 ଘଣ୍ଟା, 4 ଆୱାର। ତାମାନେ ଗୋଟେ ଘଣ୍ଟା ସେ କେତେ କିଲୋମିଟର ଯାଉଛି ନା 36 ବାଇ 4 is equal to 9 kilometre per hour। ତାମାନେ ବୋଟ୍ର ସ୍ପିଡ଼ ଆପଣ ପାଇଗଲେ 9 କିଲୋମିଟର ପର ଆୱାର ଘଣ୍ଟାକୁ ଯାଉଛି। ବର୍ତ୍ତମାନ ଦେଖିବା, ପାଠ ବହୁତ ସହଜ, ଜମା ଡରିବାର ନାହିଁ। ପାଠ ଧୀରେ ସୁସ୍ଥେ ବୁଝିଲେ ଆପଣମାନେ ସମସ୍ତେ କରିପାରିବେ। ବହୁତ ମାନସଙ୍କ ମାଳା ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପିଲାକୁ କରିଦେବେ, ବୁଝିଲେ? ତାପରେ କହିଲା, if the speed of the current is 3 kilometre per hour। ଆଚ୍ଛା, ସ୍ପିଡ୍ ଅଫ୍ the current ମାନେ କ'ଣ ନା ସ୍ରୋତର ସ୍ପିଡ୍। ଦେଖନ୍ତୁ, ଏଠି ଓଡ଼ିଆରେ ଲେଖା ଅଛି, ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ 3 କିଲୋମିଟର ହୁଏ। କରେଣ୍ଟ ଯାହା ଷ୍ଟ୍ରିମ୍ ସେଇଆ, ସ୍ରୋତ ବି ସେଇଆ, ଖାଲି ନାଁ ଅଲଗା ଅଲଗା। ଆପଣଙ୍କୁ ଯେମିତି ଆପଣଙ୍କ ଘରେ ଗୋଟେ ନାଁ ଡାକୁଛନ୍ତି, ସାଙ୍ଗମାନେ ଗୋଟେ ନାଁ ଡାକୁଛନ୍ତି, ଇଏ ଡିଟୋ ଜିନିଷ ହେଲା ସେଇଆ। ତ କହିଲା କ'ଣ ନା ସ୍ପିଡ୍ ହେଲା ଆପଣଙ୍କର 3, if the speed of the current is 3 kilometre per hour। ତାମାନେ ଆପଣ ପାଇଥିଲେ କ'ଣ, ଡାଉନ୍ ଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ୍ ହେଲା 9 କିଲୋମିଟର ପର ଆୱାର। ଦେଖନ୍ତୁ, ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ବୋଟ୍ର ସ୍ପିଡ୍ ପ୍ଲସ୍ ଆପଣଙ୍କର ସ୍ରୋତର ସ୍ପିଡ଼ଟା ମିଶିକି ଅଛି। ତାମାନେ ଫେଡ଼ିଦେଲେ ଆମେ ଆକ୍ଚୁଆଲ୍ ବୋଟ୍ର ସ୍ପିଡ୍ ପାଇଯିବା। ବୋଟ୍ର ସ୍ପିଡ୍, ଟୋଟାଲ୍ ସ୍ପିଡ୍ ହେଲା କେତେ? 9 ମାଇନସ୍ ସ୍ରୋତର ସ୍ପିଡ୍ ହେଲା 3, ତାମାନେ କେତେ? 6 କିଲୋମିଟର ପର ଆୱାର ହେଉଛି ବୋଟ୍ର speed in downstream। Then find in what time will he be able to cover 6 kilometre upstream। ଦେଖନ୍ତୁ, ଅପଷ୍ଟ୍ରିମ୍ ପଚାରିଦେଲା। ଅପଷ୍ଟ୍ରିମ୍ ମାନେ କ'ଣ ନା ସ୍ରୋତର ବିପରୀତ ଯିବ। ଧର ସ୍ରୋତ ଇଆଡ଼କୁ ବହୁଛି, ନୌକା ଇଆଡ଼େ ଯିବ। ତ ସେଇ ଜିନିଷଟା କେମିତି କାଢ଼ିବା ଦେଖନ୍ତୁ, ବର୍ତ୍ତମାନ ମୁଁ କହିଦେଉଛି ଆପଣଙ୍କୁ। ଡାଉନ୍ ଷ୍ଟ୍ରିମ୍ରେ ଆମେ ବୋଟ୍ର ସ୍ପିଡ୍ ପାଇଗଲେ 6 କିଲୋମିଟର ପ୍ରତି ଘଣ୍ଟା। ତାପରେ ଏଇଟା କହିଲା ଆମେ ଯାଉଛେ କେତେ ନା 6 କିଲୋମିଟର ଯିବା। What time will be able to 6 kilometre? ଦେଖନ୍ତୁ, ଏଇଟା ସ୍ରୋତରେ ମିଶିକି ଥିଲା 9 କିଲୋମିଟର ସହିତ, ଫେରିଦେଲେ 6 କିଲୋମିଟର ପାଇଗଲେ। ଆଚ୍ଛା, ଯଦି ଏଇଟା ଆମେ ସ୍ରୋତର ବିପରୀତ ଯିବା, ସ୍ରୋତର ବିପରୀତ ମାନେ କ'ଣ ନା ଆପଣଙ୍କ ସ୍ରୋତର ଟୋଟାଲ୍ ବୋଟ୍ର ସ୍ପିଡ୍ କେତେ? ଅପଷ୍ଟ୍ରିମ୍ ପଚାରିଲା, ସ୍ରୋତର ସ୍ପିଡ଼ଟା ମାଇନସ୍ ହେବ। ବୋଟ୍ର ସ୍ପିଡ୍ ଆପଣ ପାଇଲେ 6 କିଲୋମିଟର, ତା ଦେହରୁ 3 କିଲୋମିଟର ହେଲା ବୋଟ୍ର ସ୍ପିଡ୍। ତାମାନେ ଆପଣ କହିପାରିବେ ଯେ ବୋଟ୍ର ସ୍ପିଡ୍ ଇନ୍ ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ୍ କ'ଣ ହେବ ନା 6 ମାଇନସ୍ ସ୍ରୋତର ସ୍ପିଡ୍ କେତେ? 3। ତାମାନେ ବାହାରିବ ଆନ୍ସର୍ କେତେ? 3 kilometre per hour in upstream। ବୁଝିହେଲା? ତ ବର୍ତ୍ତମାନ କ'ଣ କରିବା ନା ଏଇଠି ଆମେ ପାଇଗଲେ 3 କିଲୋମିଟର। ତାମାନେ ଅପଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ୍ ମୁଁ ଏଠି ଲେଖିଦେଉଛି 3 କିଲୋମିଟର ପର ଆୱାର। ସେ ପଚାରିଲା ଡିଷ୍ଟାନ୍ସ କେତେ ଯିବା ନା 6 କିଲୋମିଟର ଅପଷ୍ଟ୍ରିମ୍ରେ ଯିବା। 6 କିଲୋମିଟର, ସ୍ପିଡ୍ କେତେ? 3 କିଲୋମିଟର। ତାମାନେ 6 divide by 3 equal to 2 hour। ତାର ଆନ୍ସର୍ ହେବ କେତେ? 2 ଘଣ୍ଟାର ଆନ୍ସର୍ ହେବ। ବୁଝିପାରିଲେ? ମୁଁ ଆଶା କରୁଛି ବୁଝିପାରିଥିବେ। ବହୁତ ସହଜ ପାଠ, ବିଲକୁଲ ଟେନସନ୍ ନେବାର ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବେ, ପାଠ ଆଗକୁ ବଢ଼ିବେ। ଯେଉଁଟା ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ କରିକି କୁହନ୍ତୁ। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଇଟା ଆଉ ଗୋଟେ question. A boat can travel with a speed of 30 kilometre per hour in still water। ଦେଖନ୍ତୁ, ଏଠି କୋଶ୍ଚିନ୍ ଟିକେ ବୁଲିଗଲା, ସ୍ଥିର ଜଳ ଦେଇଦେଲା। ସ୍ଥିର ଜଳ ମାନେ ଆରେ ସ୍ରୋତର ସ୍ପିଡ୍ ମିଶି ନାହିଁ। ସ୍ଥିର ଜଳରେ ଆପଣ 13 kilometre per hour। If the speed of the stream is 4 kilometre hour, ଯଦି ସ୍ରୋତ ବହେ ତାହେଲେ ତାର ସ୍ପିଡ୍ କେତେ ନା 4 କିଲୋମିଟର ପର ଆୱାର।
Find the time taken by the boat to go to 68 kilometer downstream. ଦେଖନ୍ତୁ, ଡାଉନ୍ ଷ୍ଟ୍ରିମ୍ କୋଶ୍ଚିନ୍ ପଚାରିଲା। ଡାଉନ୍ ଷ୍ଟ୍ରିମ୍ର ଫର୍ମୁଲା କ'ଣ? ଆପଣଙ୍କ ବୋଟ୍ର ସ୍ପିଡ୍ ପ୍ଲସ୍ ଆପଣଙ୍କର ସ୍ରୋତର ସ୍ପିଡ୍। ଏଇଠି ମିଶାଇ ଦେଲେ ବାହାରିଯିବ। ଟାଇମ୍ ପଚାରିଛି। ଦେଖନ୍ତୁ, ବୋଟ୍ର ସ୍ପିଡ୍ ଦେଲା କେତେ? ସ୍ଥିର ଜଳରେ 13 କିଲୋମିଟର, ଷ୍ଟିଲ୍ ୱାଟର। ଏଇଠି ଲେଖିଦେବା, ଷ୍ଟିଲ୍ ୱାଟର 13 କିଲୋମିଟର ପର ଆୱାର। ସ୍ରୋତ ଷ୍ଟ୍ରିମ୍ ହେଲା କେତେ ନା 4। ଟୋଟାଲ୍ କେତେ ହେବ ନା 13 ପ୍ଲସ୍ 4 ଇଜ୍ ଟୁ 17 କିଲୋମିଟର ଡାଉନ୍ ଷ୍ଟ୍ରିମ୍। ଯଦି ଏଇଟା ଅପଷ୍ଟ୍ରିମ୍ କହିଥାନ୍ତା, ତାହେଲେ 13 ମାଇନସ୍ 4 ହେଇଥାନ୍ତା, କେତେ ହେଇଥାନ୍ତା? 9। ତ ଏଇଟା ହେଇଗଲା। ବର୍ତ୍ତମାନ ଡାଉନ୍ ଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ୍ ହେଲା 17 କିଲୋମିଟର ପର ଆୱାର। ସେ ଡିଷ୍ଟାନ୍ସ କେତେ କହିଛି କଭର ହେବ ନା 68 କିଲୋମିଟର। ତାହେଲେ 68 ଡିଭାଇଡେଡ଼ ବାଇ ସ୍ପିଡ୍ କେତେ? 17। ତାମାନେ ଟାଇମ୍ ବାହାରିଯିବ। Time is equal to distance cover divided by speed. ତ ସେଇ ହିସାବରେ 17କୁ କାଟିଲେ କେତେ ହେବ ନା 4 ଘଣ୍ଟା। 17 ଚଉ 68, ତାହେଲେ ଏଇଟା 4 ଆୱାର। ଆନ୍ସର ହେବ ସି, 4 ଘଣ୍ଟା। ଏଇଟା ଆନ୍ସର ହେବ ସି, 4 ଘଣ୍ଟା। ତ ମୁଁ ଆଶା କରୁଛି ଆପଣ କୋଶ୍ଚିନ୍ଟି ବୁଝିପାରିଥିବେ। ଯାହା ବି ମୁଁ ପାଠ ପଢ଼ିଲି ଆପଣ ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି, କମେଣ୍ଟ କରନ୍ତୁ, ମୁଁ 100 ଥର ବୁଝେଇବି। କିନ୍ତୁ ପାଠଟା ବୁଝନ୍ତୁ, ପାଠ ବହୁତ ସହଜ। ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସିବ। ଫରେଷ୍ଟ ଗାର୍ଡ଼ ହେଇଗଲା, ଆପଣଙ୍କର ଫରେଷ୍ଟର ହେଇଗଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା। ତ ଏଥିପାଇଁ ଏଇଭଳିଆ କୋଶ୍ଚିନ୍ ଆସିବ। ପଢ଼ିଲେ ଆପଣମାନେ ନିଶ୍ଚିନ୍ତ କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।